ହ୍ୟାଲୋ ନମସ୍କାର, ମୁଁ ଲିକନ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି ଡେ 8ର ନାଇଟ୍ ବ୍ଲଗ୍କୁ। ଭିଡ଼ ତ ଆରମ୍ଭ ହେଇଗଲାଣି, ବର୍ତ୍ତମାନ 7ଟା ବାଜିବାକୁ ଯାଉଛି। 7ଟା ବାଜିବାକୁ ଯାଉଛି, ଭିଡ଼ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଦୟାକରି ଅପକମିଂ ଡେଜ୍ରେ ଯେଉଁମାନେ ବାଇକ୍ ରଖୁଥିବେ ପୁରା ସାଇଡ଼୍ରେ ରଖୁଥିବେ, ଫୋର୍ ହ୍ୱିଲର୍ସ ମାନେ ମଧ୍ୟ ସାଇଡ଼୍ରେ ପାର୍କିଂ କରିବେ, ଯାହାଫଳରେ ଯିବା ଆସିବା କରିବାରେ କୌଣସି ମଧ୍ୟ ଯେମିତି ବାଧା ନ ଉପୁଜେ। ଭିଡ଼ ଦେଖିପାରୁଥିବେ, ଜଷ୍ଟ ଏବେ ଷ୍ଟାର୍ଟିଂ ହେଉଛି, ଜଷ୍ଟ 7ଟା ବାଜିବାକୁ ଯାଉଛି, ସେଇ ହିସାବରେ ଭିଡ଼ ବି ରହିଛି। ପ୍ରାୟ ଦର୍ଶକମାନଙ୍କର ଡିମାଣ୍ଡ ଥିଲା ଯେ ମୀନା ବଜାର ଟିକେ ଭିଡ଼ିଓରେ ଅପଲୋଡ଼ ହେଉ, ସେଇ ହିସାବରେ ବର୍ତ୍ତମାନ ଆଜି ମୀନା ବଜାର ସୁଟିଂ କରିବା ପାଇଁ ଟିକେ ପଳେଇ ଆସିଲେ। 10 ଓ ହରେକ ମାଲ 20ରେ ଭିଡ଼ ପ୍ରବଳ ଲାଗି ରହିଛି। ଛୁଆମାନଙ୍କର ଏନ୍ଜୟମେଣ୍ଟ ଚାଲିଛି ପୁରା। ଆଜି ମୀନା ବଜାରକୁ ଉପଭୋଗ କରିବା ପାଇଁ ସମସ୍ତେ ମିଶିକି ଆସିଛୁ। ବର୍ତ୍ତମାନ ସାଇଡ୍ ଯାଉଛନ୍ତି। ଦେଖନ୍ତୁ, କିଛି ସମୟ ତଳେ ମୀନା ବଜାର ଯେଉଁଟାକି ଭିଡ଼ କମିଥିଲା, କିନ୍ତୁ ଏବେ ପୁରା ଲୋକ ବଢ଼ିଲେଣି। ଭିଡ଼ ଦେଖ, ବର୍ତ୍ତମାନ ଲାଇନରେ ରହିଲେ ସମସ୍ତେ। ଅପେକ୍ଷାର ଫଳ ମିଠା ଭାଇ, ତେଣୁକରି ଟିକେ ଅପେକ୍ଷା କରିବାକୁ ପଡ଼ିବ ବିଜନେସରେ, ତାପରେ ବିଜନେସ୍ ବହୁତ ବଢ଼ିଆ ଚାଲିବ। ସମସ୍ତେ ଆସି ପହଞ୍ଚି ଯାଇଛୁ ମୀନା ବଜାରକୁ ଏନ୍ଜୟ କରିବା ପାଇଁ। ଚାଲ ସମସ୍ତଙ୍କ ଜୋରସେ ପୁରା ମସ୍ତି କରୁଛନ୍ତି ପିଲାମାନେ। ଆପଣମାନେ ଅନ୍ନଯଜ୍ଞ ପାଇଁ ଦେଖୁଛନ୍ତି ଆପଣମାନେ, ଷ୍ଟାର୍ଟିଂରୁ ହିଁ କେମିତି ଭିଡ଼ ରହିଛି, ବହୁତ ଭିଡ଼ ରହିଛି ଆଜି। ଆଜି ଚତୁର୍ଥ ରଜନୀରେ ଆପଣ ଦେଖିପାରୁଥିବେ କେତେ ଭିଡ଼, ଭିଡ଼ ବହୁତ ରହିଛି। ଗତକାଲି ତ 15,000 ଲୋକଙ୍କ ପାଇଁ ଆୟୋଜନ ହେଇଥିଲା। ଦେଖାଯାଉ ଆଜି କେମିତି କ'ଣ କେତେ ଲୋକ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଆଜି ଚତୁର୍ଥ ରଜନୀରେ ଭିଡ଼ ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ରହିଛି। ଆଜି ପାଖାପାଖି 20,000 ଲୋକ ପାଇଁ ଟାର୍ଗେଟ୍ ଥିବ ବୋଧେ। 9ଟା ବାଜିବାକୁ ଗଲାଣି, ତଥାପି ଭିଡ଼ ଟିକେ ଟିକେ ରହିଛି। ଏବେ 10ଟା ପର୍ଯ୍ୟନ୍ତ ପ୍ରାୟତଃ ଭିଡ଼ ରହିଥାଏ। ଆଜି ସବୁଠୁ ବେଶୀ ଭିଡ଼ ଥିଲା ପାଖାପାଖି 7ଟାରୁ 9ଟା ପର୍ଯ୍ୟନ୍ତ ଯାହା ଭିଡ଼ ରହିଲା, ବହୁତ ଭିଡ଼ ଥିଲା। ୟେସ୍। ଏ ହାଇଦ୍ରାବାଦରୁ ଆସିଛି ଛୁଆ ଖାଲି କେବଳ ଯଜ୍ଞଟାକୁ ଆରେଞ୍ଜମେଣ୍ଟ ଏନ୍ଜୟମେଣ୍ଟ ଟିକେ କରିବା ପାଇଁ ବୋଲି।
ଭାତ। ଯାତ୍ରା ପ୍ରେମୀ, ଯାତ୍ରା ପ୍ରେମୀ। 10ଟା ବାଜିବାକୁ ଗଲାଣି, ଭିଡ଼ ଟିକେ ଟିକେ କମିଲା।
ହ୍ୟାଲୋ ଗାଇସ୍, ଆଜି ହେଇଥିଲା ଘାଣ୍ଟ ତରକାରୀ, ଟମାଟୋ ତରକାରୀ।
ପ୍ରସାଦ କିପରି ଥିଲା? ପ୍ରସାଦ କିପରି ଅଛି?
ବହୁତ ଭଲ ଅଛି।
ବହୁତ ବଢ଼ିଆ। Very good. ଏବେ ଟିକେ ଫ୍ରି ମିଳିବାରୁ ଏବେ ଯାଇ ସୁଟ୍ ଟିକେ ଭଲସେ ହେଉଛି, ନହେଲେ ଆଜି ମଧ୍ୟ ବହୁତ ଭିଡ଼ ଥିଲା। ପାଖାପାଖି ଆଜି ବି 15,000 ପାଖାପାଖି ଥିବ ଭିଡ଼। ରାତି 10ଟା ପରେ ଯାଇକି ଭିଡ଼ ଟିକେ କମୁଛି, ନହେଲେ 10ଟା ପର୍ଯ୍ୟନ୍ତ ଭିଡ଼ ତ ପ୍ରବଳ ରହୁଛି। ଏଠି ଦେଖୁଛନ୍ତି, ଅଲରେଡ଼ି ପରିବା ଗୁଡ଼ା ସବୁ କଟାକଟି ହେଇ ରଖା ହେଇଛି, ମାନେ ସେଇ ହିସାବରେ ଭିଡ଼ ବି ଜମୁଛି। ଆମ ଭାଇ ବେଙ୍ଗଲୋରରୁ ଆସି ଯଜ୍ଞ ପାଇଁ ସାହାଯ୍ୟ କରୁଛନ୍ତି। IT sector ଛୁଆ, ତଥାପି ଯଜ୍ଞ ପାଇଁ ପୁରା ତତ୍ପର ଅଛନ୍ତି। ତାଙ୍କେ ସମସ୍ତେ ହଣ୍ଡା ଦାୟିତ୍ୱରେ ଅଛନ୍ତି। ଏଠି ସବୁ ସପ୍ଲାଏ କରିବା କାମ ଆଙ୍କର ଏଇଠୁ ଯିବ। ଯେମିତି ଦେଖିପାରୁଥିବେ ପୁରା ଏ ବାବୁ ପୁରା ସକାଳୁ ପୁରା ଇଏ ବ୍ରହ୍ମପୁର ତାର ପାଠପଢ଼ା ଛାଡ଼ି କରି ଏବେ କାମରେ ଲାଗିଛି, ପୁରା ସଂଘର୍ଷମୟ ପୁରା। ତାଙ୍କେ ପୁରା ଆରେଞ୍ଜମେଣ୍ଟ ସବୁ କରୁଛନ୍ତି, କେମିତି କାହାକୁ ବସେଇବେ, ସିଟିଂ ଆରେଞ୍ଜମେଣ୍ଟ ଦାୟିତ୍ୱ ଆଙ୍କର। ଆଗେ ପୁରା ସାମ୍ବର ଦାୟିତ୍ୱ ନେଇଥିଲେ, ଇଏ ପୁରା ଟମାଟୋ ଦାୟିତ୍ୱ, ଆଗେ ପୁରା ହଣ୍ଡାରୁ କାଢ଼ିବା ଦାୟିତ୍ୱ ନେଇଥିଲେ। ସମସ୍ତଙ୍କର ଯୋଗଦାନ ରହିଛି, ଯାହାଫଳରେ ସବୁ ସଫଳତାର ସହିତ ସବୁ ସମାଗମ ହେଇପାରୁଛି। 15,000 ଲୋକଙ୍କୁ ମ୍ୟାନେଜମେଣ୍ଟ କରିବା ଏତେ ବି ଇଜି ନୁହଁ। ଗୋଟେ ଥରେ ପାଖାପାଖି 600 ଲୋକଙ୍କ ସିଟିଂ ଆରେଞ୍ଜମେଣ୍ଟ ରହିଛି। ସବୁଠୁ ଅଧିକ ଭିଡ଼ ରହୁଛି ପାଖାପାଖି ପ୍ରାୟ 7ଟାରୁ 9ଟା ଭିତରେ। ପାଖାପାଖି 7ଟାରୁ 9ଟା ଭିତରେ ଯେଉଁ ଭିଡ଼ ରହୁଛି, ସେଇଟା ମ୍ୟାନେଜ୍ କରିବା ଟିକେ କଷ୍ଟକର ହେଇଯାଏ। ତଥାପି ସମସ୍ତଙ୍କର ସହଯୋଗ, ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ଆସିକି ସହଯୋଗ କରିଥାନ୍ତି, ଯାହାଫଳରେ ସବୁକିଛି ମ୍ୟାନେଜ୍ ହେଇଯାଇପାରେ ସୁରୁଖୁରୁରେ। ଭିଡ଼ 10ଟା ପାଖାପାଖିରେ ଯାଇକି କମୁଛି, ନହେଲେ 9ଟା ପର୍ଯ୍ୟନ୍ତ ଭିଡ଼ ପ୍ରବଳ ଥାଉଛି। 10ଟାରେ ଯାଇକି ଟିକେ ଟିକେ ଭିଡ଼ କମିବା ଆରମ୍ଭ ହେଉଛି। ଆମର ଏଇଟା ପୁରା ସମ୍ପୂର୍ଣ୍ଣ ହେଲା ବେଳକୁ ପାଖାପାଖି 11ଟା ଖଣ୍ଡେ ହେଇଯାଉଛି। ସମସ୍ତଙ୍କ ଯୋଗଦାନ ରହିଛି, ସମସ୍ତଙ୍କ ସହଯୋଗ ଦ୍ୱାରା ସବୁକିଛି ସୁରୁଖୁରୁରେ ଚାଲିଛି। ଆଜି 24 ତାରିଖ ହେଲାଣି, ଆଉ ମାତ୍ର 3 ଦିନ ରହିଛି। ସମସ୍ତଙ୍କ ଜସ୍ ବଳବତ୍ତର ରହିଛି। ସମସ୍ତେ ବଡ଼ ସୁରୁଖୁରୁରେ ସବୁକିଛି ସମାପନ କରିବେ ବୋଲି ଆହୁରି ଆଶା ରଖାଯାଉଛି। ଭଗବାନଙ୍କ ଆଶୀର୍ବାଦ ରହିଛି, ସବୁକିଛି ସୁରୁଖୁରୁରେ ଚାଲିଛି ଏପର୍ଯ୍ୟନ୍ତ। ଆମ ପୁରା ଲାଇଟ୍ ଆଣ୍ଡ ସାଇଡ୍ ଯାଉଥିବା ପୁରା ନେଇଛନ୍ତି ଆମର ପିଣ୍ଟୁ ଦାଦା। ଏ ଭାଇ ବି ଭୀମପୁରରୁ ଆସିକି ସମସ୍ତେ ଯୋଗଦାନ କରିଥିଲେ। ଏ ମଧ୍ୟ ମହିଷାପୁରରୁ ଆସିକି ସହଯୋଗ କରିଛନ୍ତି। ଏ ମଧ୍ୟ ବାବୁ ଶ୍ରୀହରି, ଯିଏକି ମହିଷାପୁର ଆସିକି ସହଯୋଗ କରୁଛି। ଏ ଭାଇ ମଧ୍ୟ ପାଠଶାଳାରୁ ଆସିକି ସହଯୋଗ କରିଛନ୍ତି। ଇଏ ହେଉଛନ୍ତି ମିଷ୍ଟର ଜଗଦୀଶ, ଯିଏକି ବହୁତ ସାହାଯ୍ୟ କରୁଛନ୍ତି ଆମ ଯଜ୍ଞରେ ବାଢ଼ିବାରେ। ଖାସ କରି ଟମାଟୋ ଖଟା ସେ ଭଲ ବାଢ଼ନ୍ତି।
ଆମ ଖାଦ୍ୟ କିପରି ଅଛି ଆଜି? ପ୍ରସାଦ ବହୁତ ବଢ଼ିଆ ଅଛି, ଯେମିତିକି ସ୍ୱାଦିଷ୍ଟ ତାଙ୍କ କହିବା ମତ ତମେ କହିବ ହେଲା। ଭାଇ, ଆଜିର ଭିଡ଼ କେମିତି କ'ଣ ରହିଥିଲା?
ଆଜି ପ୍ରବଳ ଭିଡ଼ ହେଇଥିଲା ଆଉ ପଦା ଗାଁର ସହଯୋଗରେ ଆମେ ଟିକେ ରିଲାକ୍ସ ଫିଲ୍ କଲୁ। କାଲି ଆମେ ଯେଉଁ ପ୍ରକାର ଟାୟାର୍ଡ଼ ଥିଲୁ, ଆଜି ରିଲାକ୍ସ ଫିଲ୍ କଲୁ। ଆଜି ଭଲ ଲାଗିଲା ଆଉ ଏନ୍ଜୟରେ ମାନେ ସାଙ୍ଗସାଥି ସବୁ ମିଶାମିଶି କରି ଲୋକ ସହିତ ଭଲ ଆଜି ମାନେ କ'ଣ ତାକୁ ଟ୍ରିଟମେଣ୍ଟ କରିପାରିଲୁ।
ଗତକାଲି 15,000 ପାଖାପାଖି ଭିଡ଼ ଥିଲା, ଆଜିର କିପରି କ'ଣ ଭିଡ଼ ରହିଥିଲା?
ଆଜି ବି ତାଠୁ ବେଶୀ ଭିଡ଼ ରହିଲା, କିନ୍ତୁ ଆମକୁ ପ୍ରେସର ପଡ଼ିଲାନି। ମାନେ ପଦା ଗାଁ ଲୋକମାନଙ୍କ ସହଯୋଗ ଯୋଗରେ ଆମେ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ମେଣ୍ଟେନ୍ କରିପାରିଲୁ, ଏଇ ଯେଉଁ ଲୋକମାନଙ୍କୁ ମ୍ୟାନେଜ୍ କରିପାରିଲୁ।
ଭାଇଙ୍କ କହିବା ଅନୁସାରେ ଆଖପାଖ ଗାଁ ଲୋକମାନେ ମଧ୍ୟ ଆସିକି ସହଯୋଗ କରୁଛନ୍ତି। ଯେମିତି 15,000ଠୁ ଅଧିକ ଭିଡ଼ ହେଲେ ମଧ୍ୟ ସେ କଣ୍ଟ୍ରୋଲ କରିବା କିଛି ବଡ଼ କଥା ହୋଇନାହିଁ। ବହୁତ ସହଜରେ ସେମାନେ ସମସ୍ତେ ସହଯୋଗ କରିବା, ସବୁକିଛି ଦାୟିତ୍ୱ ଗୁଡ଼ିକ ସୁରୁଖୁରୁରେ ତୁଲାଉଛନ୍ତି। ସେ ହିସାବରେ ସବୁକିଛି ସଠିକ୍ ଭାବେ କାର୍ଯ୍ୟ ଚାଲିଛି। ଆଜି ଏମ୍ ବି ଡିଜିଟାଲ ବୁଝି ନେବା କେମିତି କ'ଣ ଭିଡ଼ ରହିଥିଲା, କେମିତି କ'ଣ ସହଯୋଗ ଲୋକଙ୍କ ରହିଛି, କେମିତି କେତେ କ'ଣ ଲୋକ ସବୁ ଆସିଥିଲେ, କେମିତି।
ଜୟ ଜଗନ୍ନାଥ, ନମସ୍କାର। ଆଜି କାଲିଠାରୁ ବି ବହୁତ ଭିଡ଼ ହେଇଛି। ଖାଲି ଆମ ଗାଁ ନାହିଁ, ଏ ଆଖପାଖ ଗାଁର ସମସ୍ତେ ଆସି ଏଇଠି ଯୋଗଦାନ ଦେଇକିରି ସମସ୍ତେ ହେଲ୍ପ କରୁଛନ୍ତି। ସେଇଥିପାଇଁ ଆଜିର ଏଇ ଆୟୋଜନଟା ଆଜି ବି ବଢ଼ିଆ ହେଇଛି। ସମସ୍ତଙ୍କୁ ଭଲ ଭାବରେ ଖାଇବା ପିଇବା ଠିକ୍ ଅଛି। ଯଜ୍ଞଟା ବଢ଼ିଆ ହେଇଛି। ସମସ୍ତେ ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ଆଉ 2-3 ଦିନ ଅଛି, ସମସ୍ତେ ଆସନ୍ତୁ, ଯୋଗଦାନ ଦିଅନ୍ତୁ।
ଆଜି କେତେ କ'ଣ ଲୋକ ହେଇଥିବେ?
ଆଜି ପ୍ରାୟ କାଲି ତ 10,000 ପରେ ହେଇଥିଲା, ଆଜି ବି ସେ 10,000 11,000 ପରେ ଲୋକ ହେଲେଣି, ଆହୁରି ଆସୁଛନ୍ତି। ଆଜି ଯାହାହେଲେ ବି 13-14 ହଜାର ଲୋକ ହେବେ ଆନୁମାନିକ।
ଯେମିତି ଗତକାଲି ମଧ୍ୟ 15,000 ପର୍ଯ୍ୟନ୍ତ ଟାର୍ଗେଟ୍ ରଖିଥିଲେ, ଆଜି ମଧ୍ୟ ସେଇ ହିସାବରେ 15,000 ପର୍ଯ୍ୟନ୍ତ ଟାର୍ଗେଟ୍ ରଖିଥିଲେ। ଆଉ ତାଙ୍କର ଆନୁମାନିକ କହିବା ଅନୁସାରେ ପାଖାପାଖି 13,000 ଲୋକ ଖାଇଲେଣି। ଯେମିତି ଆପଣମାନଙ୍କୁ କହିଥିଲି, ଗୋଟେ ଥରେ ପାଖାପାଖି 600 ଲୋକ ଖାଇବାକୁ ବସନ୍ତି। 7ଟାରୁ 9ଟା ଭିତରେ ବହୁତ ଭିଡ଼ ହୋଇଥାଏ, କିନ୍ତୁ 9ଟା ପରେ ଧୀରେ ଧୀରେ ଭିଡ଼ କମିଥାଏ। 10ଟା ବେଳେ ଟିକେ ଭିଡ଼ କମିଥାଏ, କିନ୍ତୁ 7ଟାରୁ 9ଟା ହେଉଛି ପ୍ରବଳ, ଯେଉଁଟାକି ଭକ୍ତଙ୍କର ସୁଅ ଛୁଟିଥାଏ। ସେଇ ହିସାବରେ ଏବେ ଧୀରେ ଧୀରେ ଭିଡ଼ କମିବାକୁ ଲାଗିଲାଣି। 10ଟା ବାଜିଲା ଗଲେ ପାଖାପାଖି 11ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥାଏ। 11ଟା ପରେ ପୁରା ବନ୍ଦ ହୋଇଯାଏ। 7ଟାରୁ 9ଟା ଭିତରେ ଏତେ ଭିଡ଼ ଥିଲା, ଟିକେ ଭିଡ଼ିଓ ମଧ୍ୟ ଟିକେ ଭଲସେ ଆମେ ସୁଟ୍ କରିପାରିଲୁନୁ। ଏବେ ଟିକେ ଟିକେ ଭିଡ଼ କମିବା ପରେ ଯାଇକି ଆମେ ଟିକେ ଭିଡ଼ିଓ ସୁଟ୍ କରିପାରୁଛୁ। ଯିଏକି ପାଣି ଦେବାରେ ସବୁ ସୁବିଧା ଯୋଗାଇଥାନ୍ତି, ଯେମିତି ସମସ୍ତେ ପାଣି ପାଇବେ। ଏ ଦୁଇ ଜଣ ଆମ ଟମାଟୋ ଖଟା ଦେବା ଦାୟିତ୍ୱରେ ଥିଲା। ଗୋଟେ କୁନି ଛୁଆ ହେଲେ ମଧ୍ୟ ତାର ଯେତିକି ଯୋଗଦାନ ଦେବା କଥା ସବୁକିଛି ସେ ଦେଉଛି। ସେଇ ହିସାବରେ ଆଗକୁ ବହୁତ ଗୁଡ଼ାଏ ବ୍ଲଗ୍ ମଧ୍ୟ ଆସିବ। ଯେମିତି ଆହୁରି 3 ଦିନ ବାକି ରହିଛି, କେମିତି କ'ଣ ଭିଡ଼ ରହୁଛି ସବୁକିଛି ଆପଣଙ୍କୁ ଜଣାଇବି। ପ୍ରାୟ ବର୍ତ୍ତମାନ ସକାଳ ପାଇଁ ଗୋଟେ ବ୍ଲଗ୍ ରହୁଛି, ପୁଣି ରାତି ପାଇଁ ଗୋଟେ ବ୍ଲଗ୍ ରହୁଛି, ସେଇ ହିସାବରେ ଆସିବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପ୍ରତିଟି ଅପଡ଼େଟ୍ ଆପଣଙ୍କୁ ଦେବି। ରହିଲି, ଜୟ ଜଗନ୍ନାଥ।